ଅନେକ ସମୟରେ ଆମେ ଆମ ଆଧାର ନମ୍ବର ଅନ୍ୟକୁ ଦେବା ପାଇଁ କୁଣ୍ଠା ପ୍ରକାଶ କରିଥାଉ। କୁଣ୍ଠା ପ୍ରକାଶ କରିବା ମଧ୍ୟ ସ୍ୱାଭାବିକ, କାରଣ ଆଜିକାଲି ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କ୍ଷେତ୍ରରେ ଆମ ଡକୁମେଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ହୋଇ ରହିଥାଏ। ଏଥିପାଇଁ ଆମ ମନରେ ଭୟ ଥାଏ କି କାଳେ ଆଧାର ନମ୍ବର ମାଧ୍ୟମରେ ଆମର ବ୍ୟକ୍ତିଗତ ସୂଚନା ଲିକ୍ ହୋଇଯିବ। ତେବେ ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଆଧାର ମଧ୍ୟ ଏକ ବିକଳ୍ପ ରଖିଛି, ଯାହାକୁ ହୁଏତ ଖୁବ୍ କମ୍ ଲୋକ ଜାଣିଛନ୍ତି। ତାହା ହେଲା ଭର୍ଚୁଆଲ ଆଧାର ନମ୍ବର, ଯାହାକୁ ବ୍ୟବହାର କରି ଆପଣ ଏହାକୁ ସହଜରେ ଏଡ଼ାଇ ଦେଇପାରିବେ। ତେବେ ଆଜି ଆମେ ଆପଣଙ୍କୁ ସେମିତି ଏକ ଉପାୟ କହିବୁ, ଯାହାଦ୍ୱାରା ଆପଣ ମଧ୍ୟ ଘରେ ବସି ଏକ ଭର୍ଚୁଆଲ ଆଧାର ନମ୍ବର ପାଇପାରିବେ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିବା ଭର୍ଚୁଆଲ ଆଇଡି କ'ଣ। ଏହି ଭର୍ଚୁଆଲ ନମ୍ବର ସୃଷ୍ଟି କରିବା ପରେ ଆପଣଙ୍କୁ ତୃତୀୟ ପକ୍ଷକୁ ଆପଣଙ୍କର ମୂଳ ଆଧାର ନମ୍ବର ଦେବାକୁ ପଡ଼ିବ ନାହିଁ। ସରକାରୀ ସବସିଡ଼ି ପାଇଁ, ତୁରନ୍ତ ପାସପୋର୍ଟ ପାଇବା ଏବଂ ନୂତନ ବୀମା ପଲିସି କିଣିବା ପାଇଁ ଆପଣ ଏହି ଭର୍ଚୁଆଲ ନମ୍ବର ବ୍ୟବହାର କରିପାରିବେ। ଗୋଟିଏ ଆଧାର ନମ୍ବର ପାଇଁ କେବଳ ଗୋଟିଏ ଭର୍ଚୁଆଲ ଆଇଡି ସୃଷ୍ଟି କରାଯାଇପାରିବ ଏବଂ ଏହା 3 ଦିନ ପର୍ଯ୍ୟନ୍ତ ବୈଧ ରହିବ। ତେବେ ଆସନ୍ତୁ ଜାଣିବା କିଭଳି ସୃଷ୍ଟି କରିବା ଭର୍ଚୁଆଲ ଆଧାର ନମ୍ବର। ଯଦି ଆପଣ ଆଧାର କାର୍ଡ଼ର ଭର୍ଚୁଆଲ ଆଇଡି ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ www.uidai.gov.inକୁ ଯିବାକୁ ପଡ଼ିବ। ଏହାପରେ ଆଧାର ବିକଳ୍ପକୁ ଯାଇ ଭର୍ଚୁଆଲ ଆଇଡି ଜେନେରେଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ୱିଣ୍ଡୋ ଖୋଲିବ। ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ସୁରକ୍ଷା କୋଡ୍ ଯଥା କ୍ୟାପଚା ଲେଖିବେ। ପରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ଯିବ। ଏହି ଓଟିପି ଦେଲା ପରେ ନୂତନ ଭର୍ଚୁଆଲ ଆଇଡି ଏବଂ ପୁରୁଣା ଭର୍ଚୁଆଲ ଆଇଡି ପାଇବା ପାଇଁ ଏକ ବିକଳ୍ପ ଦେଖିବେ। ଆପଣଙ୍କ ସୁବିଧା ଅନୁଯାୟୀ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ବାଛିବେ। ଏହାପରେ ଆପଣ ଫୋନରେ ଆପଣଙ୍କର ଭର୍ଚୁଆଲ ଆଇଡି ପାଇପାରିବେ, ଯାହାକୁ ଆପଣ ନିଜ ସୁରକ୍ଷା ପାଇଁ ବ୍ୟବହାର କରିପାରିବେ। Bureau report, ATR news.